କରୋନା ଭାଇରସ ଆଇଲା ବୋଲି ଟିକେ ହେଲେ ଡର ଗୋ, ସାଗୁନ ଘଷି ହାତକେ ସଫା କର। ମୋର ଭାଇ ହୋ, ଲାଇଫବୟ ଥି ହାତକେ ସଫା କର।
ହାତରେ ଖଞ୍ଜଣି, ଗାଁ ଗାଁ ସାହି ସାହି ବୁଲି ଗାଉଛନ୍ତି ଗୀତ।
ଘଷି ହାତକେ ସଫା କର।
ଗାଁ ମୁଣ୍ଡ ଗଛ ମୂଳେ ଗୀତ ମାଧ୍ୟମରେ କରୋନା ସଚେତନତାର ବାର୍ତ୍ତା ଦେଉଥିବା ଏ ମଣିଷ ଜଣକ ଟିଟଲାଗଡ଼ ମାଲିଶ୍ୱର ଗାଁର ରାମନାଥ ଷଣ୍ଢ।
ମଟର ଗାଡ଼ି ଲକଡାଉନ ସଟଡାଉନ କେ ସବୁ ଗଲେ ଡରି।
ଦିନେ ସଙ୍ଗୀତକୁ ପେସା କରିଥିବା ରାମନାଥ କରୋନା କାଳରେ ଜୀବିକା ହରାଇଛନ୍ତି। ହେଲେ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଜି ଏ ନୂଆ ପରିଚୟ ଦେଇଛି।
ଉପରେ ତଲେ ଚାଲୁଥିଲା ଯେତେ ମଟର ଗାଡ଼ି, ଲକଡାଉନ ସଟଡାଉନ କେ ସବୁ ଗଲେ ଡରି। ଉପରେ ତଲେ।
ମୋର୍ ପେସା ବେଲେ ଆଜ୍ଞା, ରାତି ପାଇଲେ ମୁଇଁ ଗୋଟେ ପାଲା କର୍ସି, ଡଁଡ଼ କର୍ସି। ଏନ୍ତା କଳା ବିଦ୍ୟାରେ ବହୁତ ଦିନ କଳାକାର କରୁଥିଲି। ଏଇଟା ଗଲା ଫଗୁନ ମାସ ଲକଡାଉନ ହେଲା କି ମୋର୍ ପାଲା ପାର୍ଟି ବି ଦବି ଯାଇଛି। ମୋର୍ ପିଲାମାନେ ବି ଇଆଡ଼େ ସିଆଡ଼େ ହେଇଗଲେ। ଏଛେନ୍ ଆର୍ କିଛି ଉପାୟ ନି। ନିଜେ ନିଜେ କରୁଣା ବାବଦରେ ଦୁଇ ଚାରି ପଦ ଗାନା ବନାଲି ଆର୍ ନିଜେ ନିଜେ ମୁଇଁ ବୋଲଛେ କେନି ହେଟା ମୁନା ଗୋଟେ ମୁନା ଧରସି ଆଜ୍ଞା, ଆର୍ ଏଇଟା ଭିକିଆ ମାଗି ଯାଏସି। ଯେନେ ମିଲଲା ମୁଠେ ଦୁଇ ଚାରି ଅନା ମିଲଲା ବେଲେ ରାନ୍ଧି ବାଟିକିରି ଖାଇସି। ମୋର୍ ବି ସାତ ପରିବାର ଅଛନ୍ ଆଜ୍ଞା। ସେ ଭିକିଆ ମାଗି ମାଗି ପରିବାରକେ ପୋଷୁଛେ। ସେନକେ ଲାଭବାନ ବୋଇଲେ ଆଜ୍ଞା ଦେଖୁନ୍, ଯେନ୍ ଠାନକେ ମୁଇଁ ଗାଏସି ଭିକିଆ ମାଗି, ଏନ୍ତା ପାଞ୍ଚ ଲୋକ ସେନେ ବସବେ, ଗୀତ ଦୁଇ ପଦ ଗାଏସି। ସେ ମା ମାନେ କେନ୍ ଚନା ମୁସୁରୀ ମୁଗ ବିରି ଯେନ୍ଟା ଦେଲେ ସେଟା ବି ଦେବେ, ଆର୍ ଯେନ୍ଟା ଅଣେ ପଣେ ଦେମା ଚଉଲ ମୁଠେ ସେଟା ମୁଇଁ ପାଏସି। ଆର୍ ଲୋକମାନେ ବି କହେସନ୍ ଯେ ନାଇଁ ଆଜ୍ଞା, ଗୀତଟା ଭଲ୍ ଗାଉଛ ଆର୍ ଭଲ୍ ଲେଖା ହେଇଛେ, ଆରୁ ଇ ଗୀତଟା ତମେ ଯଦି ଗାଇବ ବୋଲେ କିଛି ଆମେ ବି ଶିକ୍ଷା ଟିକେ କିଛି ପାଇପାରୁଛୁ ବୋଲି ସେମାନେ ବି କହେସନ୍।
ବଜାରେ ଟାଉନ ଛକେ ପୁଲିସ ହେଲେ ଧାଡ଼ି।
ରାଜ୍ୟରେ ମହାମାରୀ କରୋନା କାୟା ମେଲାଇ ଚାଲିଥିବା ବେଳେ ସଚେତନତାର ବାର୍ତ୍ତା ଦେଉଛନ୍ତି ରାମନାଥ। କରୋନା ସଂକ୍ରମଣର ଭୟାବହତା ଏବଂ ଏହାର ପ୍ରତିକାର ଉପାୟକୁ ଗୀତ ମାଧ୍ୟମରେ ସେ ଲୋକଙ୍କୁ ଭେଟି ଦେଉଛନ୍ତି। ନିଜେ ଗୀତ ଲେଖି ତାକୁ ଗାଇ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଘୁରି ବୁଲୁଛନ୍ତି ରାମନାଥ। ଗୀତ ମାଧ୍ୟମରେ ସେଥିରୁ ଯାହା କିଛି ଭିକ୍ଷା ମିଳୁଛି, ତାହାକୁ ନେଇ ପରିବାର ଚଳାଇବାକୁ ବାଧ୍ୟ ହେଉଛନ୍ତି ସେ।
ରେଲଗାଡ଼ି କେ ବନ୍ଦ କରିଛନ୍ ମୋଦି ସରକାର ହୋ, ସାଗୁନ ଘଷି ହାତକେ ସଫା କର। ମୋର ଭାଇ ହୋ, ସାଗୁନ ଘଷି ହାତକେ
ଇ ବିଚରା ଭିକିଆ ବୃତ୍ତି ବି କରସି ଆଜ୍ଞା, ତାର ପେଟ ପୋଷଣ ବି କରୁଛେ ଆର୍ ଲୋକକେ ଏଇ କରୁଣା ବାବଦେ ସବୁ ସୂଚନା ବି ଦଉଛେ। ମାସ୍କ ଲଗ ଗୀତ ମାଧ୍ୟମରେ କହୁଛେ, ଲୋକକେ ଶିକ୍ଷା ବି ଦଉଛେ ଆର୍ ଭିକ୍ଷା ବି କରୁଛେ, ତାର ପେଟ ପୋଷଣ ବି କରୁଛେ ଆଜ୍ଞା। ବହୁତ ଆଜ୍ଞା ମାସ୍କ ପିନ୍ଧିକିରି ଘରେ ରହୁଛେ, ପରିବାରକେ ଧରିକି ଘରେ ରହୁଛେ, ଭୟ ଭୟଭୀତ ହେଇକିରି ଡର ରହିଯାଇଛୁ ଆମେ। ଭୂତି ବର୍ତ୍ତା କେନାଡ଼େ ଯାଇ ନାଇଁ ପାରବାର୍, କେନେ ମୁଠେ ମିଲବାର୍ ବି ନାଇଁ। ଆମେ ଭୁକେ ସୁସେ ବି ମରିଯାଇଛୁ ଆଜ୍ଞା। ଇ କରୁଣାକେ ଡରିକିରି ଘରେ ରହିଯାଇଛୁ, ମାସ୍କ ଲଗେଇ ଲଗେଇ କେନ୍ ଛେଲ୍ ହଲ୍ ଚରେଇ ଯାଉଛୁ, ଡରି ଡୁରା କରି ରହୁଛୁ, କେନାଡ଼କେ ଯାଇ ପାରବାର୍ ନାଇଁ, ଆସି ପାରବାର୍ ନାଇଁ, ବହୁତ କଷ୍ଟରେ ରହିଯାଇଛୁ ଆଜ୍ଞା ଆମେ। ହଁ, ରାମନାଥ ଷାଣ୍ଢ ସବୁ ଭଗବାନ ତାକେ ମଙ୍ଗଳ କରିଛେ। ଘର ଘର ବୁଲିକିରି ସୁବାର୍ତ୍ତା ଦଉଛନ୍, କରୁଣା ହିସାବେ ଗୀତ ବି ଗାଉଛନ୍ ଆର୍ ମୁଠେ ଆନିକିରି ଖାଉଛନ୍ ବି, ସେମାନେ ଶିକ୍ଷା ବି ଦଉଛନ୍ ଲୋକକେ। ଗୀତରେ ବହୁତ ମଧୁର ଲାଗଲା ଆଜ୍ଞା, ଆର୍ ଶିକ୍ଷା ଦଉଛନ୍, ସମସ୍ତେ ଜାଣିପାରୁଛନ୍, ମାସ୍କ ଲଗଉଛନ୍ ଆର୍ ଦୁନିଆ ଶିକ୍ଷା ବି ପାଉଛନ୍ ତାଙ୍କର ଗୀତରେ। ସରକାର ଯେହେତୁ ଗୋଟେ ମନା କରିଛେ, ଲକଡାଉନ କରିଛେ, ସଟଡାଉନ କରିଛେ, ସେ ଶିକ୍ଷା ଦଉଛେ ଯେତେବେଳେ ରାମନାଥ ଷାଣ୍ଢ, ସେଟାକେ ବହୁତ ପ୍ରଶଂସା କରିକିରି ଲୋକ ମାସ୍କ ଲଗଉଛନ୍ ଆର୍ ତାର କଥାର ସମସ୍ତେ ମାନିକିରି ବି ଚଲୁଛନ୍।
ଆଜ୍ଞା, ବାର୍ତ୍ତା ଦେବାରଟା ବେଲେ ମୁଇଁ ଯେନ୍ଟା ଭିକିଆ ମୁଠେ ପାଉଛେ, ସେଟା ବି ମୋର ବି ପେଟ ପୁରା ହଉଛେ। ଆର୍ ଯେନ୍ ଜାଗାରେ ଯାଇକରି ମୁଇଁ ଗାଉଛେ, ଆମର ନବୀନ ସରକାର, ମୋଦି ଆଜ୍ଞା ତାଙ୍କର ନାଁ ସେନେ ମିଶେଇକରି ଯେନ୍ ଦ୍ୱିପଦ ଗୀତ ଗାଇଛେ, ସେମାନେ ବି ଖୁସି ହଉଛନ୍। ଆର୍ ସେମାନକେ ବି ମୁଇଁ ସଚେତନ ଶିକ୍ଷା ଦଉଛେ ଯେ ଆଜ୍ଞା ମାନେ ଦେଖ, ଘରେ ଭଲ୍ କରି ରହ, ଗୁଟେ ବନ୍ଧେ ଯଦି ଗାଧୁଥିବ ଗଦା ଗଦା କରି ପାନି ନି ଗାଧବ, ଅଲଗା ଅଲଗା ଜଣେ ଜଣେ ରହିକରି ପାନି ଗାଧ। ମା ଭଉଣୀ ମାନେ ବୁରିଙ୍ଗକେ ପାନି ଆନି ଗଲେ ବି କାଠି ପତର କରିକିରି ଫିକା ଫୁକି ଆଡ଼େ ସାଡ଼େ ନେଇ କର, ନିଜର ଥୁକ୍ ଖେକାରକେ ଯତ୍ନ ରଖ, ବାଥରୁମ୍ ଗଲେ ବି ବାହାରେ ନିଜ ନିଜର ଲାଟ୍ରିନ୍ ବାଥରୁମ୍ରେ କର। ଆର୍ ତାପରେ ଏନ୍ତା ଏନ୍ତା ଶିକ୍ଷା ଦେଇଛେ, ମାସ୍କ ବାନ୍ଧିକିରି ଜାନା ଆନା ହୋ, ଆର୍ ହାତକେ ବାରମ୍ବାର ଧୁଅ, ଗରମ ଖାନା ଖ, ଏନ୍ତା ବୋଲିକିରି ତ ଆଜ୍ଞା କହେସି। ଯେନ୍ଟା ମୁଇଁ ଜାଣିଛେ, ଆମର ନବୀନ ମୋଦି ଆଜ୍ଞା ଯେନ୍ଟା ଅର୍ଡ଼ର ଛାଡ଼ିଛନ୍, ସେ ବାବଦରେ କହେସି ପଦେ ପଦେ ଦୁଇ ଦୁଇ ପଦ। ହଁ, ନିଜେ ମୁଇଁ ନିଜେ କାଟିଛେ ଆଜ୍ଞା ଗୀତକେ।
ଗାଁ ଗହଲି ଟାଉନ ଛକେ ଗଦା ଗଦା ନେଇ ହେବ, 2 ମିଟରେ ଥାଇ କରି ଭାଇ କଥାବାର୍ତ୍ତା ହେବ। ଗାଁ ଗହଲି ହାଟ ବଜାରେ।
ଏମିତିକି ରାମନାଥଙ୍କ ସଚେତନ ଧର୍ମୀ ସଙ୍ଗୀତ ଲୋକଙ୍କ ମନରେ ଆନନ୍ଦ ଭରି ଦେଉଛି। ସେଇଥିପାଇଁ ରାମନାଥ ଆସିବା ମାତ୍ରେ ଗାଁ ମୁଣ୍ଡରେ କୋଭିଡ ନିୟମ ମାନି ପିଲାଠୁ ବୁଢ଼ା ରୁଣ୍ଡ ହୋଇ ରାମନାଥଙ୍କ ଗୀତକୁ ଉପଭୋଗ କରିଥାନ୍ତି। ଆଉ ସମ୍ପୂର୍ଣ୍ଣ ଗୀତ ଶୁଣିବା ପରେ ଖୁସିରେ ରାମନାଥଙ୍କୁ ଯାହା କିଛି ସାହାଯ୍ୟ ଦେଇଥାନ୍ତି, ସେଥିରେ ଚଳେ ରାମନାଥଙ୍କ ପରିବାର।
ସାଗୁନ ଘଷି ହାତକେ ସଫା କର ଭାଇ ହୋ, ସତର୍କ।
ଆମେ ଯାହା ଦେଖବାର୍ ବା ଶୁଣବାର୍ ଆମକୁ ଭଲ୍ ଲାଗୁଛେ। କରୋନା ଭାଇରସର ଗୀତ ଗୋଟେ ବାହାର କରି କରି ସେମାନେ ଭିକ୍ଷା କରି କରି ପେଟ ପୋଷୁଛନ୍ ଆଉ ସେ ଗୀତ ଗାଇକି ଲୋକେ ବୁଝଉଛନ୍ ଆରୁ ଲୋକକେ ଶିକ୍ଷା ଦଉଛନ୍। ତେଣୁକରି ଆମକୁ ଖୁସି ଲାଗଲା ରାମନାଥ ଷଣ୍ଢକେ।
5ଟା ଗାଁ କି 10ଟା ଗାଁ ସେ ବୁଲି ଯାଉଛେ, ସେ ଗାଁ ଲୋକ ବି ସେ ଶିକ୍ଷା ଦଉଛେ, ଆଉ ସେ ଗାଁ ଲୋକ ବି ସେ ଗୀତ ଭାବରେ ସେ ତାକେ ବୁଝଉଛନ୍, ଆରୁ ସେମାନେ ଭିକ୍ଷା କରିକି ସେ ରାମନାଥ ସାର୍ ଆମର ମାଲିଶିରା ଗାଁରେ ଅଛି। କରୋନାରେ ଯେନ୍ତା 1 ମିଟର ଦୂରେ ରହ ବୋଲୁଛନ୍, ହାତ ସାବୁନରେ ହାତ ଧୁଅ ବୋଲୁଛନ୍, ହେନୁ ଯେତେ ଗଦା ଗଦା ହଉଥିବାଟା ସେ ଗଦା ଗଦା ନେଇ ହୁଅ, ଗାଧି ଗଲେ ବି ନିକେ ଦୂରେ ଦୂରେ ଗାଧ, ଏମିତି ସଚେତନ ଗୋଟେ ଦଉଛନ୍ତି ଆଜ୍ଞା, ଖୁବ୍ ଭଲ ଲାଗୁଛେ। ସେ ତ ଶିକ୍ଷା ଦଉଛେ, ପବ୍ଲିକ ସେଟାକେ ଗ୍ରହଣ କରୁଛନ୍ ଆଉ ମାନୁଛନ୍, ଟିକେ ଟିକେ ଦୂରେ କରୁଛନ୍ ଆଜ୍ଞା। ନିଜେ ତ ସତର୍କ ରହିବାର ପଡ଼ବା ତାହା ବୋଲିକି ସେ ଭିକ୍ଷା କରିକି ଆଜ୍ଞା ଭିକ୍ଷା କରବାର୍ ଲୋକ ଗୋଟେ ସେ ସଚେତନ ଦଉଛନ୍ ଯେ ଆମେ ନିଜେ ଜାନବାର କଥା, ଆମେ ସତର୍କରେ ଆମେ ରହୁଛୁ।
କରୋନା ଭାଇରସ ଆଇଲା ବୋଲି ଟିକେ ହେଲେ ଡର ଗୋ, ସାଗୁନ ଘଷି ହାତକେ ସଫା କର। ମୋର ଭାଇ ହୋ, ଲାଇଫବୟ ଥି ହାତକେ ସଫା କର।
ରାମନାଥ ଗରିବ ପରିବାରର ହୋଇଥିଲେ ମଧ୍ୟ କଳାକାର ଭାବରେ ତାଙ୍କୁ ପ୍ରାୟ ସମସ୍ତେ ଜାଣନ୍ତି।
ବାଘଠାନୁ ବି ଭୟଙ୍କର କରୁଣା ବେମାର ଗୋ, ସାଗୁନ ଘଷି ହାତକେ ସଫା କର।
କରୋନା ପାଇଁ ସେ ନିଜ କଳା ପ୍ରଦର୍ଶନ କରିପାରୁ ନଥିବା ବେଳେ ଏବେ ନିଆରା ତରିକାରେ କଳା ପ୍ରଦର୍ଶନ କରି ପରିବାର ଚଳାଇବାକୁ ସକ୍ଷମ ହୋଇଛନ୍ତି।
ମୋର ଭାଇ ହୋ, ସାଗୁନ ଘଷି ହାତକେ ସଫା କର।
ବଲାଙ୍ଗୀର ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଉପରେ ତଲେ ଚାଲୁଥିଲା ଯେତେ ମଟର ଗାଡ଼ି, ଲକଡାଉନ ସଟଡାଉନ କେ ସବୁ ଗଲେ ଡରି। ଉପରେ ତଲେ ଚାଲୁଥିଲା ଯେତେ ମଟର ଗାଡ଼ି, ଲକଡାଉନ ସଟଡାଉନ କେ ସବୁ ଗଲେ ଡରି। ରେଲଗାଡ଼ି କେ ବନ୍ଦ କରିଛନ୍ ମୋଦି ସରକାର ହୋ, ସାଗୁନ ଘଷି ହାତକେ ସଫା କର। ମୋର ଭାଇ ହୋ, ସାଗୁନ ଘଷି ହାତକେ ସଫା କର। ଆରେ ହାଟ ବଜାରେ ଟାଉନ ଛକେ ପୁଲିସ ଦେଲେ ଧାଡ଼ି, ନେଇ ମାନି କରି ପେଲି ଗଲେ ପିଟୁଛନ୍ ଦୁଇ ବାଡ଼ି। ହାଟ ବଜାରେ ଟାଉନ ଛକେ ପୁଲିସ ଦେଲେ ଧାଡ଼ି, ନେଇ ମାନି କରି ପେଲି ଗଲେ ପିଟୁଛନ୍ ଦୁଇ ବାଡ଼ି। ମାସ ଗୋଟେ ବାନ୍ଧିଥିଲେ କିଛି ନାହିଁ ଡର ହୋ, ସାଗୁନ ଘଷି ହାତକେ ସଫା କର। ମୋର ଭାଇ ହୋ, ଲାଇଫବୟ ଥି ହାତକେ ସଫା କର। ଗାଁ ଗହଲି ଟାଉନ ଛକେ ଗଦା ଗଦା ନେଇ ହେବ, 2 ମିଟରେ ଥାଇ କରି ଭାଇ କଥାବାର୍ତ୍ତା ହେବ। ଗାଁ ଗହଲି ହାଟ ବଜାରେ ଗଦା ଗଦା ନେଇ ହେବ, 2 ମିଟରେ ଥାଇ କରି ଭାଇ କଥାବାର୍ତ୍ତା ହେବ। ଗୀତ ଲଖେ ରାମଚଣ୍ଡ ମାଲିସିରା ଘର ହୋ, ମୁରିବା ହାଲ ବଲ କର। ମୋର ଧନ ହୋ, ମୁରିବା ହାଲ ବଲ କର। ବାଘଠାନୁ ବି ଭୟଙ୍କର କରୁଣା ବେମାର ଗୋ, ସାଗୁନ ଘଷି ହାତକେ ସଫା କର। ଭାଇ ହୋ, ସତର୍କ କରୁଛନ୍ ସରକାର।